2-2ରେ ବରାବର ସ୍ଥିତି ତିଆରି ହୋଇଛି। ଆଲେକ୍ଜାଣ୍ଡାର ହ୍ୟାଡ୍ରିକ୍ସ ଏଠି ଆମେ କହିପାରିବା 2-2ରେ ବରାବର ସ୍ଥିତିକୁ ଆଣିଛନ୍ତି ବେଲଜିୟମର। ବେଲଜିୟମର ଡେଞ୍ଜର ମ୍ୟାନ୍ ବୋଲି କୁହାଯାଏ ଆଲେକ୍ଜାଣ୍ଡାର ହେଣ୍ଡ୍ରିକ୍ସକୁ। ବର୍ତ୍ତମାନ ପର୍ଯ୍ୟନ୍ତ 11ଟି ଗୋଲ କରିସାରିଛନ୍ତି ଏବଂ ତାଙ୍କୁ ଜଗିବାକୁ ହେଲେ ଡିଫେନ୍ସକୁ ଆହୁରି ସୁଦୃଢ଼ କରିବାକୁ ପଡ଼ିବ ଭାରତୀୟ ହକି ଦଳକୁ। ଏବଂ ଆଗକୁ ଏହି ଖେଳର ମୋଡ଼ କେମିତି ବଦଳୁଛି, ତା ଉପରେ ସମସ୍ତଙ୍କ ନଜର ରହିବ, କାରଣ ରାଙ୍କିଙ୍ଗର 2 ନମ୍ବର ଦଳ ଏବଂ ରାଙ୍କିଙ୍ଗର 3 ନମ୍ବର ଦଳ ଭିତରେ ମୁକାବିଲା ହେଉଛି। 2ରେ ରହିଛି ବେଲଜିୟମ ଏବଂ 3ରେ ରହିଛି ଭାରତୀୟ ହକି ଦଳ। ଉଭୟ କେହି କାହାଠୁ ବି କମ୍ ନୁହନ୍ତି ଏବଂ ଏହି ପ୍ରଦର୍ଶନରୁ ଜଣାପଡ଼ୁଛି ଯେ ଆଗକୁ ବା ଆଗାମୀ କ୍ୱାର୍ଟରରେ ବର୍ତ୍ତମାନ ଖେଳ ଆହୁରି ରୋମାଞ୍ଚକର ହେଇପାରେ। ବେଲଜିୟମ, ଭାରତ ବରାବର ସ୍ଥିତିରେ ଅଛନ୍ତି। ଚିନ୍ମୟ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଅନେକ ହକି ପ୍ରେମୀ ତାଙ୍କ ସହିତ ଅଛନ୍ତି। ଚିନ୍ମୟ, 2-2ରେ ବର୍ତ୍ତମାନ ବରାବର ସ୍ଥିତି, ଆହୁରି କ'ଣ କହୁଛନ୍ତି ହକି ପ୍ରେମୀ, ପ୍ରତିକ୍ରିୟା ନିଅନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ଆମେ କହିପାରିବା ଭାରତୀୟ ଦଳ ଯିଏ ରହିଛି ତାର ଲକ୍ଷ୍ୟସ୍ଥଳକୁ ଆସ୍ତେ ଆସ୍ତେ ବଢୁଛି। ବେଲଜିୟମ ସହିତ ଆଜି ଯେଉଁ ସେମିଫାଇନାଲର ମ୍ୟାଚ୍ ରହିଛି ଏବଂ 2-2ରେ ବର୍ତ୍ତମାନ ବରାବର ହେଇଯାଇଛି। ଆ ପୂର୍ବରୁ ଗୋଟିଏ ଗୋଲରେ କମ୍ ଥିଲା ବେଲଜିୟମ ଯଦି ଆମେ କହିପାରିବା। ଏଭଳି କ୍ଷେତ୍ରରେ ବର୍ତ୍ତମାନ ଯେତେବେଳେ ସମାନ ହେଇଛି, ସମସ୍ତଙ୍କ ଆଶା ଆକାଂକ୍ଷା ଅଛି କେମିତି ଭାରତୀୟ ଦଳ ଭଲ ପ୍ରଦର୍ଶନ କରିବ, କାରଣ ଦୀର୍ଘ 41 ବର୍ଷ ପରେ ସେ ସେମିଫାଇନାଲରେ ପହଞ୍ଚିଛି ଏବଂ ପୁରା ସମ୍ପୂର୍ଣ୍ଣ ଭାରତବାସୀଙ୍କର ଆଶା ବର୍ତ୍ତମାନ ଜଡ଼ିତ ହେଇ ଅଛନ୍ତି। ଆଉ ଯେହେତୁ ଖେଳାଳି ଯେତେ ପ୍ରାକ୍ଟିସ୍ କରିବେ ଏବଂ ଯେତେ ଭଲ ପ୍ରଦର୍ଶନ କରିବେ, ନିହାତି ରୂପରେ ଭଲ ଖେଳ ସେଥିରେ ଦେଖାଇ ପାରିବେ। ତ ନିହାତି ରୂପରେ ଆମ ସହିତ ହକି ଖେଳାଳି ଅଛନ୍ତି। ଏବେ ଯେହେତୁ ସମାନ ହୋଇସାରିଛି, ବର୍ତ୍ତମାନ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଏବେ 2-2ରେ ବେଲଜିୟମ ଏବଂ ଭାରତ ଦଳ 2-2ରେ ସେମିଫାଇନାଲ, ଦୀର୍ଘ ଦିନ ପରେ ସେମିଫାଇନାଲ ଲଢ଼େଇ ହେଉଛି, ଆହୁରି କ'ଣ ଆଶା ରଖିଛନ୍ତି ଆପଣ?
ଏଇଟା ବର୍ତ୍ତମାନ ଏଇଟା ଆକ୍ଚୁଆଲି ଭଲ ସମୟ ହେଇଗଲା, ଯେଉଁଟାକି ଭଲସେ କମ୍ପିଟେଟ୍ କରିକି ଜିତି ପାରିବେ। ତ ଏବେ ପୁରା ବରାବର ହେଇଯାଇଛନ୍ତି ଇଣ୍ଡିଆ ଆଉ ବେଲଜିୟମ, ଆଉ ଗୋଟେ ପଏଣ୍ଟରେ ତ ଇଣ୍ଡିଆ ଲିଡ୍ ଥିଲା। ତ ଫିର୍ ବି ଆମେ ଆଶା କରୁଛୁ ଇଣ୍ଡିଆ ଆହୁରି ଭଲ ପରଫର୍ମାନ୍ସ କରିବ। ଆମ ସମସ୍ତଙ୍କର ଆଶୀର୍ବାଦ ବି ଅଛି ଆଉ ସମସ୍ତେ ଇଣ୍ଡିଆକୁ ଚିର୍ କରୁଛୁ, ଆହୁରି ଭଲ ପରଫର୍ମାନ୍ସ କରୁ ଆଉ ଯେଉଁ ଗୋଲ୍ଡ ଜିତିକି ଆଉ ଇଣ୍ଡିଆକୁ ପୁଣି ଆସିଯାଉ।
ଆମେ ଯେଉଁ ଯେତେବେଳେ ସେମିଫାଇନାଲ ମ୍ୟାଚ୍ ହେଉଥିଲା, ସେମିଫାଇନାଲ ପାଇଁ ଟକ୍କା ଲଢ଼େଇ ହେଉଥିଲା, ତ ଆମେ ଯେତେବେଳେ ଦେଖିଲେ ଗ୍ରେଟ୍ ବ୍ରିଟେନ୍ ସାଙ୍ଗେ ଲଢ଼େଇ ହେଇଥିଲା ଏବଂ ଫାର୍ଷ୍ଟ ହାଫ୍ରେ ଦଳ ଯେଉଁଭଳି ଭାବରେ ଖେଳୁଛି, ସେକେଣ୍ଡ ହାଫ୍ରେ ଟିକେ ନର୍ମି ଯାଉଛି। ସେକେଣ୍ଡ ହାଫ୍ରେ ଯେତିକି ପ୍ରଦର୍ଶନ କରିବା କଥା ଟିକେ ଖରାପ ହେଉଛି। କେଉଁଠି ଲାକୁନା ରହୁଛି ଆଉ କ'ଣ ଆଉ ଅଧିକ ଟିକେ କରିବାର ଆବଶ୍ୟକତା ଅଛି ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ଦେଖିବାକୁ ଗଲେ ଯେଉଁଟା ଆପଣ କହୁଛନ୍ତି ଏଇଟା ବି ଠିକ୍। ପ୍ରାୟତଃ ସବୁ ମ୍ୟାଚେସ୍ରେ ଏମିତି ବି ଜିନିଷ ରହୁଛି, ସିଚୁଏସନ୍ କିଛି ବି ସ୍ପୋର୍ଟସ୍ ସାଇନ୍ସର ମେ ବି କେଉଁଠି କିଛି ଇଏ ରହିଯାଉଥିପାରେ, ଯେଉଁଟାକି ଆଉ ଟିକେ ଭଲସେ ପିଲାଙ୍କୁ ଫିଟ୍ କରିହେବ, ମାନେ ପ୍ଲେୟାରମାନଙ୍କୁ, ଟ୍ରେନରମାନଙ୍କୁ, ଯେଉଁଟାକି ସେ ପ୍ରଥମ ମ୍ୟାଚେସ୍ରେ ଯେମିତି ଭଲ ପ୍ରଦର୍ଶନ କରୁଛନ୍ତି, ସେମ୍ ସ୍ପିରିଟ୍ ସେମାନଙ୍କ ଭିତରେ ସେଇଆ ବି ରହୁ ଆଉ ଭଲସେ ପରଫର୍ମାନ୍ସ କରୁ। ଖାସ କରି ଆଉ ଇଣ୍ଡିଆ ତ ଏତେ ଭଲ ପରଫର୍ମାନ୍ସ କରୁଛି, ଆମକୁ ଏଇଠି ଦେଖାଯାଉନି କେଉଁଠି ଖରାପ ପରଫର୍ମାନ୍ସ କରୁଛି। ଜିତି ଜିତି ତ ଚାଲିଛି। ଯଦି ସେମିତି ଥାନ୍ତା ତ ଜିତି ପାରନ୍ତାନି। ପୁଣି ବି ଜିତିବ, ଏଇଟା ଆମର ଆଶା ରହିଛି, ଆହୁରି ଭଲ ପ୍ରଦର୍ଶନ କରିବ।
ନିହାତି ରୂପରେ ପ୍ରବୀଣ, ଯେମିତି ସମସ୍ତଙ୍କ ଆଶା ଆକାଂକ୍ଷା ଇଣ୍ଡିଆ ଦଳ ସହିତ ରହିଛି ଏବଂ ସେମାନେ କେମିତି ଜିତିବେ। ଗୋଟେ ବଡ଼ କଥା ହେଉଛି, ଯେତେବେଳେ ଅଷ୍ଟ୍ରେଲିଆ ସହିତ ମ୍ୟାଚ୍ ଥିଲା ଏବଂ 7-1ରେ ଯଦି କହିବା ଭାରତ ପରାସ୍ତ ହୋଇଥିଲା, ସେତେବେଳେ ନିହାତି ଗୋଟେ ସେଇଠି ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିଥିଲା। ଏବଂ ତାପରେ ଯଦି ଆମେ ଦେଖିବା, 5ଟି ମ୍ୟାଚ୍ରୁ ଭାରତ ଭଲ ପ୍ରଦର୍ଶନ କରିଛି, ପାଖାପାଖି 4ଟି ମ୍ୟାଚ୍ ଜିତିଛି। ତେବେ ଆମ ସହିତ ଆଉ କିଛି ପ୍ଲେୟାର୍ସ ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କ'ଣ କହିବେ ଆପଣ, ଆଜି ଇଣ୍ଡିଆ ଦଳ ସେମିଫାଇନାଲ ଲଢ଼େଇ ଲଢ଼ୁଛି, ଆଉ ଆପଣ କେତେ ଚିୟର ଅପ୍ କରିବେ, ଯେହେତୁ ଦଳ ଆଗକୁ ଆଗକୁ ତା ଲକ୍ଷ୍ୟ ସ୍ଥଳକୁ ଆସ୍ତେ ଆସ୍ତେ ବଢ଼ି ବଢ଼ି ବର୍ତ୍ତମାନ ଚାଲିଛି?
ଏବେ ଭାରତ ତ 2-2ରେ ସମାନ ସମାନରେ ଅଛନ୍ତି। ଦେଖାଯାଉ ଆଗକୁ କ'ଣ ହେଉଛି, କିନ୍ତୁ ଆମେ ଭାରତକୁ ଚିୟର ଅପ୍ କରିବୁ।
ଆପଣ କ'ଣ ଆଶା କରୁଛନ୍ତି, କେତେ ଭଲ ଖେଳ ପ୍ରଦର୍ଶନ କରିବ ଭାରତ, ଯେଉଁଠିକି 41 ବର୍ଷ ପରେ ସେମିଫାଇନାଲକୁ ଯାଇଛି?
41 ବର୍ଷ ଯେମିତି ଯାଇ ତ ଭାରତ ଯେତେ ଯାହେଲେ କଣ୍ଟେଷ୍ଟ ତାର କରିଚାଲିଛି। ଆଗକୁ ଦେଖାଯାଉ କ'ଣ ହେଉଛି ତାର।
ଆପଣ କ'ଣ କହିବେ?
ଦେଖନ୍ତୁ, ଖେଳରେ ହାର ଜିତ ତ ଅଛି। ଭାରତ ଯେହେତୁ ଏତେ ବର୍ଷ ପରେ ଯାଇଛି, ଆଶା କରୁଛୁ ଭଲ ପରଫର୍ମାନ୍ସ କରିବ। ଏତେ ବାଟ ଆଗେଇଛି ମାନେ ନିହାତି ଖେଳର କମ୍ପିଟିସନ୍ ନିହାତି ଅଛି। ଦେଖାଯାଉ, ଆଶା କରୁଛୁ ଇଣ୍ଡିଆ ଅବଭିୟସଲି ଭଲ ପରଫର୍ମାନ୍ସ କରିବ।
ଭାରତ ତ ଏତେ ବର୍ଷ ପରେ ଆଗକୁ ବାହାରିଛି, କାହିଁକିନା ଭାରତ କେବେ ବି କାହାଠୁ ପଛରେ ନାହିଁ। କମ୍ପିଟିସନ୍ ତ ସବୁବେଳେ ଲାଗି ରହିଛି ଭାରତ ସହିତ, କିନ୍ତୁ ଭାରତ କାହାଠୁ କମ୍ ନୁହେଁ। ଏତିକି ଆଶା କରୁଛୁ। ବେଟର୍ ପରଫର୍ମାନ୍ସ ତ ଦେଉଛି, କିନ୍ତୁ ଗୋଲ୍ଡକୁ ଆଶା ଅଛି। ମ୍ୟାଚ୍ରେ କ'ଣ ହେଉଛି କି ନାହିଁ ଦେଖ, ଏବେ କମ୍ପିଟିସନ୍ ଚାଲିଛି ତ ମ୍ୟାଚ୍ ପରେ ଜଣାପଡ଼ିବ ଯାହା ହେବ, କିନ୍ତୁ ଗୋଲ୍ଡକୁ କମ୍ପଲସରି ଆଉ।
ନିଶ୍ଚିତ ରୂପେ ପ୍ରବୀଣ, ସମସ୍ତେ କହୁଛନ୍ତି ଆଜି ଭାରତ ଯେଉଁ 41 ବର୍ଷ ପରେ ପୁଣି ସେମିଫାଇନାଲକୁ ପହଞ୍ଚି, ନିଶ୍ଚିତ ରୂପେ ଏଇଟା ଗୋଟେ ବଡ଼ ଉପଲବ୍ଧି ଭାରତ ପାଇଁ। ଏଇଟା ବି ଗୋଟେ ପ୍ରକାର ବିଜୟ, କାରଣ ଜଣେ ସଂଘର୍ଷ ଖେଳାଳି ଯେତେବେଳେ ସଂଘର୍ଷ କରେ ସେମିଫାଇନାଲକୁ ପହଞ୍ଚେ ଏବଂ ଏତେ ବର୍ଷ ପରେ ଯେତେବେଳେ ସେମିଫାଇନାଲକୁ ପହଞ୍ଚିଛି, ନିଶ୍ଚିତ ରୂପରେ ତାଙ୍କ ମନୋବଳ ମଧ୍ୟ ଉଚ୍ଚା ରହିଛି। ଆଉ ଅଷ୍ଟ୍ରେଲିଆ ଟିମ୍ କଥା ଆମେ ଯେମିତି କହୁଥିଲେ, ତାପରେ ଯେଉଁ 5ଟି ମ୍ୟାଚ୍ରେ ମଧ୍ୟ ଯଦି ଗ୍ରେଟ୍ ବ୍ରିଟେନ କଥା ଆମେ କହିବା, ଗ୍ରେଟ୍ ବ୍ରିଟେନ ମଧ୍ୟ ଗୋଟେ ଭଲ ଦଳ, ତାକୁ ହରାଇ ଯେତେବେଳେ ଭାରତ ଆଜି ଆଗକୁ ଯାଇଛି। ତା ସହିତ ବେଲଜିୟମ ସହିତ ଆଜି ଯେହେତୁ ମ୍ୟାଚ୍ ରହିଛି ଏବଂ 2-2ରେ ବରାବର ବର୍ତ୍ତମାନ ରହିଛି, ଆମର ସମସ୍ତଙ୍କର ଭାରତବାସୀଙ୍କର ଆଶା ବର୍ତ୍ତମାନ ଭାରତୀୟ ଦଳ ସହିତ ଜଡ଼ିତ ହୋଇଅଛି।
ବିଲକୁଲ, ବେଷ୍ଟ ୱିଶେସ୍ ବର୍ତ୍ତମାନ ଭାରତ ଦଳ ସହିତ ରହିଛି, ଯିଏକି ବର୍ତ୍ତମାନ ଲଢୁଆ ପ୍ରଦର୍ଶନ କରୁଛି।
ଆଉ ନିଶ୍ଚିତ ରୂପରେ ଭାରତ
ହୁଏତ ବର୍ତ୍ତମାନ ସ୍ଥିତି ବରାବର ଅଛି 2-2ରେ, କିନ୍ତୁ ସବୁଠୁ ବଡ଼ ଦିଗ ଏଇଆ ଉପରେ ରହିବ ଯେ ଦ୍ୱିତୀୟ କ୍ୱାର୍ଟରରେ ଏବେ ବେଲଜିୟମ ଭାରତ ଉପରେ ପ୍ରେସର ପକାଇବା ଆରମ୍ଭ କଲାଣି ଏବଂ ଦଳ ମଧ୍ୟ ନିଜର ଡିଫେନ୍ସକୁ ବଢ଼ାଇଛି। ଧନ୍ୟବାଦ ଆପଣଙ୍କୁ ଚିନ୍ମୟ, ଅଧିକ ଆଲୋଚନା ପାଇଁ। ଚିନ୍ମୟ ପଟ୍ଟନାୟକ ଆମ କଳିଙ୍ଗ ଟିଭି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ। 2-2ରେ ଭାରତ ବେଲଜିୟମ ଏବେ ବରାବର ସ୍ଥିତିରେ ଅଛନ୍ତି। ହକିର ଗଡ଼ ସୁନ୍ଦରଗଡ଼କୁ ଯିବା, ସେଠୁ ଯୋଡ଼ି ହୋଇଛନ୍ତି ଦେବବ୍ରତ ଜେନା, ଆମ ସୁନ୍ଦରଗଡ଼ ରିପୋର୍ଟର। ଦେବବ୍ରତ, ଯେତେବେଳେ ହକିର ନାଁ ଆସେ ସେତେବେଳେ ସୁନ୍ଦରଗଡ଼ର ନାଁ ସବୁଠୁ ଆଗରେ ରହେ। ଆଜି ସୁନ୍ଦରଗଡ଼ବାସୀ ଏବଂ ସୁନ୍ଦରଗଡ଼ର ହକି ପ୍ରେମୀ କେତେ ଖୁସି ଟିମ୍ ଇଣ୍ଡିଆର ଏହି ଫର୍ମକୁ ଦେଖି ଏବଂ ସେମାନେ କେତେ ଆଶାବାଦୀ ଦଳର ବିଜୟକୁ ନେଇକି?
ନିହାତି ଭାବେ ପ୍ରବୀଣ, ଦେଖନ୍ତୁ, ଦୀର୍ଘ 41 ବର୍ଷ ପରେ ଯେତେବେଳେ ଭାରତୀୟ ହକି ଦଳ ସେମିଫାଇନାଲକୁ ପ୍ରବେଶ କରିଛି, ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରେ ଏକ ଉତ୍ସବର ମାହୋଲ ଦେଖାଦେଇଛି। ପ୍ରତ୍ୟେକ ଲୋକ ଖୁସି ରହିଛନ୍ତି, କାରଣ ଏତେ ଦିନ ପରେ ଯେତେବେଳେ, ଏତେ ବର୍ଷ ପରେ ଯେତେବେଳେ ଭାରତୀୟ ଦଳ ଏତେ ବଡ ସଫଳତା ପାଇଛି, ସମସ୍ତେ ଖୁସି ଜାହିର କରିଛନ୍ତି ଏବଂ ପ୍ରତ୍ୟେକ ଲୋକ ନିଜ ନିଜ ଘରେ ବସି ବର୍ତ୍ତମାନ ମ୍ୟାଚ୍ ଦେଖୁଛନ୍ତି। ଏବଂ ବର୍ତ୍ତମାନ ଆମେ ରହିଛୁ ଯେ ଭାରତୀୟ ହକି ଦଳର ସଦସ୍ୟ ରହିଛନ୍ତି ଅମିତ ରୋହିଦାସ ଡିଫେଣ୍ଡର, ତାଙ୍କ ଘରେ ରହିଛୁ ଏବଂ ତାଙ୍କର ପରିବାର ମଧ୍ୟ ବର୍ତ୍ତମାନ ଟିଭିରେ ବସି ହକି ଖେଳ ଦେଖୁଛନ୍ତି। ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ, ତାଙ୍କର ପରିବାର, ତାଙ୍କ ମା କୁହନ୍ତୁ, ତାଙ୍କ ଭଉଣୀ କୁହନ୍ତୁ, ତାଙ୍କର ପରିବାର ସଦସ୍ୟ ସମସ୍ତେ ବସି ଟିଭି ଦେଖୁଛନ୍ତି ଏବଂ ଅତ୍ୟନ୍ତ ଖୁସି ଜାହିର କରୁଛନ୍ତି, କାରଣ ତାଙ୍କର ପୁଅ ପ୍ରାରମ୍ଭରୁ ହିଁ ଭଲ ଖେଳ ପ୍ରଦର୍ଶନ କରୁଛି ଏବଂ ବର୍ତ୍ତମାନ ସ୍ଥିତି ସମାନ ରହିଛି, 2-2ରେ ରହିଛି, କିନ୍ତୁ ସେମାନେ ଆଶାବାଦୀ। ତଥାପି ତାଙ୍କର ପ୍ରତିକ୍ରିୟା ନେବା, ତାଙ୍କର ମା ଅଛନ୍ତି, ତାଙ୍କର ମାଙ୍କୁ ପଚାରି ବୁଝିବା କିଭଳି ଦେଖନ୍ତି ଆଜି ପୁଅର ଖେଳକୁ। ମାଉସୀ, କଣ କହିବେ, ଆଜି ପୁଅ ଆପଣଙ୍କର ଖେଳୁଛି, ସେମିଫାଇନାଲରେ ପ୍ରବେଶ କରିଛି, କିଭଳି ଦେଖନ୍ତି ଖେଳକୁ?
ଆମେ ତ ସେମିଫାଇନାଲ ପହଞ୍ଚିଛୁ, ସେଟା ଦେଖୁଛୁଁ ତାର ମ୍ୟାଚ୍।
ଦେଖୁଛୁଁ ତାର ମ୍ୟାଚ୍। ସେମିଫାଇନାଲ ଜିତି କରି ଫାଇନାଲ ଖେଲବାର କଥା, ଏଟା ଏତ୍କି ଦୂର ଆଶା କରିଛୁଁ। ଦେଖୁଁ, ସବକର ଆଶା ଅଛି ଖେଲବାର, ଜିତବା କହିକରି, ଆଉ ଆଶା ତ ଅଛି, ଖେଲୁଛନ୍ ତ, ଆଉ ବହୁତ ଆଶା କରିଛୁଁ ଫାଇନାଲ ଖେଲବା କହିକରି।
ଯେତେବେଳେ ଅନ୍ୟ ଖେଳାଳିମାନଙ୍କୁ ପୂର୍ବରୁ ଆପଣ ଟିଭିରେ ଦେଖୁଥିଲେ ଏବଂ ଆଜି ଆପଣଙ୍କ ନିଜ ପୁଅ ଯେତେବେଳେ ଟିଭିରେ ଖେଳ ଖେଳୁଛି, ଟିଭିରେ ଦେଖୁଛନ୍ତି, କିଭଳି ଲାଗୁଛି?
ଆଉ ଦେଖୁଛୁଁ ସବୁ ଅନ୍ୟ ଲୋକର ମାନେ ତ ଦେଖୁଥିଲୁ, ଏଖେନ୍ ତ ନିଜର ପୁଅ, ଘରର ପୁଅର ମ୍ୟାଚ୍ ଦେଖୁଛୁଁ ବେଲେ ଆମକେ ବହୁତ ଖୁସି ଲାଗୁଛି।
କଣ କହିବେ, କିଭଳି ରହିବ ତାର ପ୍ରଦର୍ଶନ ସଜେ?
ଭଲ ରହିବ, ଭଲ ଖେଲବା।
ନିହାତି ଭାବେ ପୁଅର ଭଲ ପ୍ରଦର୍ଶନ କରିବ ସେ ଆଶା ହିଁ ସେ ଜାହିର କରିଛନ୍ତି ଏବଂ ନିଶ୍ଚିତ ଭାବରେ ଆଜି ସେମିଫାଇନାଲ ଭାରତୀୟ ଦଳ ଜିତିବ ସେ ହିଁ ଆଶାବାଦୀ କରିଛନ୍ତି। ତାଙ୍କର ଅନ୍ୟ ଯୋଉ ପରିବାର ସଦସ୍ୟ ରହିଛନ୍ତି ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା, ତାଙ୍କର କଣ କହୁଛନ୍ତି, କଣ କହିବେ? ଅମିତ ରୋହିଦାସ ଆଜି ଖେଳୁଛନ୍ତି, ଆପଣମାନେ ଦେଖୁଛନ୍ତି, କେତେ ଖୁସି ଜାହିର କରିବେ, କଣ କହିବେ?
ଆମେ ପାଇଁକି ମୋ ଭାଇ ସେଟା, କିନ୍ତୁ ଆଜି ସେ ସେମିଫାଇନାଲ ଜିତିଲୁ ଆଉ ତାକୁ ଆମେ ଫାଇନାଲରେ ଦେଖିବା ପାଇଁ ଚାହୁଁଛୁ।
ନିହାତି ଭାବେ ଯେଭଳି ଶୁଣୁଥିଲେ, ତାଙ୍କର ଭଉଣୀ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, ସେମିଫାଇନାଲ ଆଜି ଭାରତୀୟ ଦଳ ଜିତିବ ଏବଂ ଫାଇନାଲରେ ନିଶ୍ଚିତ ଭାବେ ବିଜୟ ଲାଭ କରିବ, ଏଇ ଆଶା ରଖିଛନ୍ତି ତାଙ୍କର ପରିବାର ବର୍ଗ। ପ୍ରବୀଣ,
କିନ୍ତୁ ମାହୋଲଟି ଯୋଉ ତିଆରି ହେଇଛି ଦେବ, ତାକୁ ନିହାତି ଆମେ ଦେଖିବାକୁ ପଡ଼ିବ ଯେ ନର୍ମାଲି ଯେତେବେଳେ କୌଣସି ପରିବାରରୁ କୌଣସି ଖେଳାଳି ଯାଆନ୍ତି ଏବଂ ଜାତୀୟ ସ୍ତରରେ କମାଲ ଦେଖାନ୍ତି, ଏଭଳି ରୋମାଞ୍ଚକର ସ୍ଥିତି ଆମେ ଦେଖିବାକୁ ପାଉ ପରିବାର ଲୋକଙ୍କ ଭିତରେ। ବର୍ତ୍ତମାନ ବୋଧେ ସେଇଆ ହିଁ ତିଆରି ହେଉଛି। ଦେଖନ୍ତୁ, କାହାରି ବି ନଜର ହଟୁନାହିଁ ଟିଭି ଉପରୁ, ସମସ୍ତେ ଟିଭି ଉପରେ ନଜର ରଖିଛନ୍ତି, କାଳେ ଗୋଟେ ଗୋଲ ଆସିଯିବ ତାଙ୍କ ପୁଅଙ୍କ ଠାରୁ ଏବଂ ଏହି ଆଶା ବର୍ତ୍ତମାନ ଅମିତ ରୋହିଦାସଙ୍କ ଠାରୁ କରାଯାଉଛି। ବର୍ତ୍ତମାନ ଯାହା ପରିବାର ଲୋକଙ୍କ ସ୍ଥିତି ରହୁଛି ବା ପ୍ରତିକ୍ରିୟା ରହୁଛି ଦେବ, ସୁନ୍ଦରଗଡ଼ର ଅନ୍ୟ ହକି ପ୍ରେମୀଙ୍କ ଭିତରେ ବି ସମାନ ପ୍ରତିକ୍ରିୟା ଦେବ?
ନିଶ୍ଚିତ ଭାବରେ ସୁନ୍ଦରଗଡ଼ ଠାରୁ ରାଉରକେଲା ପର୍ଯ୍ୟନ୍ତ ସେଇ ସମାନ ସ୍ଥିତି ରହିଛି ଏବଂ ସମସ୍ତେ ପ୍ରତ୍ୟେକ ଲୋକ ନିଜ ନିଜ ଘରେ ବସି ବର୍ତ୍ତମାନ ଟିଭି ଦେଖୁଛନ୍ତି। ଏବଂ ଯେହେତୁ ସୌନାମୁରା ବାଲିଶଙ୍କରା ବ୍ଲକର ଯୋଉ ସୌନାମୁରାରେ ଆମେ ରହିଛୁ ଅମିତ ରୋହିଦାସଙ୍କ ଜନ୍ମ ମାଟିରେ, ସେଠାରେ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ଯୋଉ ପଞ୍ଚାୟତ କାର୍ଯ୍ୟାଳୟ ରହିଛି ସେଠାରେ ମଧ୍ୟ ସମସ୍ତଙ୍କ ପାଇଁ ଦେଖିବା ପାଇଁ ସେଠାରେ ଏଲଇଡି ର ବ୍ୟବସ୍ଥା କରାଯାଇଛି। ଏବଂ ଯଦିଓ ବର୍ଷା ସାମାନ୍ୟ ବର୍ଷା ରହୁଛି, ସେ ବାଧକ ସାଜିଛି, ତଥାପି ଅନେକ ଲୋକ ସେଠାରେ ରହିଛନ୍ତି ଯୋଉମାନେ ଛତା ଧରିକି ସେଠାରେ ଖେଳର ଉପଭୋଗ କରୁଛନ୍ତି। ଏବଂ ସମସ୍ତେ ଆଶାବାଦୀ ଆଜି ନିଶ୍ଚିତ ଭାବରେ ଭାରତୀୟ ଦଳ ଭଲ ପ୍ରଦର୍ଶନ କରିବ ଏବଂ ତାଙ୍କର ମାଟିର ପୁଅ ଭାରତୀୟ ଦଳ ପାଇଁ ନିଶ୍ଚିତ ଭାବରେ ସୁନାମ ଆଣିବେ।
ଓକେ, ଧନ୍ୟବାଦ ଦେବ ଅଧିକ ସୂଚନା ପାଇଁ। ଦେବବ୍ରତ ଜେନା ଆମ ସୁନ୍ଦରଗଡ଼ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ। ଅମିତ ରୋହିଦାସଙ୍କ ଘରେ ହିଁ ସେ ଥିଲେ ଏବଂ ତାଙ୍କ ପରିବାର ଲୋକ ଏବେ ଖୁସି ବ୍ୟକ୍ତ କରୁଛନ୍ତି, ଆଶା କରିଛନ୍ତି ଯେ ବର୍ତ୍ତମାନ ଭାରତୀୟ ଦଳ ଆଗାମୀ ସମୟରେ ଫାଇନାଲକୁ ଉନ୍ନୀତ ହେବ ଏବଂ ସେମିଫାଇନାଲରେ ଗୋଟେ ଭଲ ପ୍ରଦର୍ଶନ ନେଇ ସେମାନେ ଆଶାବାଦୀ ଅଛନ୍ତି। କିନ୍ତୁ ଏହି ଆଶା କେବଳ ଆମେ କହିପାରିବା ନାହିଁ ଯେ ଅମିତ ରୋହିଦାସଙ୍କ ପରିବାର ଲୋକଙ୍କର କେବଳ ଅଛି, ଆମମାନଙ୍କର ବି ଅଛି, ପୁରା ଓଡ଼ିଶାବାସୀଙ୍କର ଅଛି, ପୁରା ଦେଶବାସୀଙ୍କର ଅଛି।